ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ବନ୍ଧାକୋବିର ଗୋଟେ ନୂଆ ପ୍ରକାର ସ୍ନାକ୍ସ ବନେଇବା। ଏଇ ସ୍ନାକ୍ସର ଆଇଟମ୍ଟିକୁ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଖାଇଲେ ବହୁତ ହି ଭଲ ଲାଗେ ଆଉ ୟାକୁ ଛୋଟରୁ ବଡ଼ ସମସ୍ତଙ୍କର ବହୁତ ହି ପସନ୍ଦ। ଏଇ ନୂଆ ପ୍ରକାର ରେସିପିଟିକୁ ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋ ସହିତ ନିହାତି ଭାବରେ ସେୟାର କରନ୍ତୁ। ଆଶା କରେ ମୋ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ କରି ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବନ୍ଧାକୋବି ନେବା। ବନ୍ଧାକୋବିକି ଭଲ ଭାବେ ପରିଷ୍କାର କରିକି ଧୋଇଦେବା, ଦେଖିପାରୁଥିବେ। ତାପରେ ତାକୁ ଏମିତି ହିଁ ଆପଣମାନେ କାଟିବେ ଛୁରୀ ମାଧ୍ୟମରେ। ଟିକେ ତା ଉପର ଭାଗରୁ ଆମେ ଏମିତି କାଟିଦେବା, ଆରାମସେ ପତ୍ର ଗୁଡ଼ିକ ବାହାରିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପତ୍ର ବାହାରି ଯାଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ପତ୍ର ଗୁଡ଼ିକ ଏମିତି ବାହାର କରିନେବା। କେତେ ଇଜିରେ ବାହାରି ଯାଉଛି ପତ୍ର ଗୁଡ଼ିକ, ଦେଖିକି ଜାଣିପାରୁଥିବେ। ସବୁ ପତ୍ର ଗୁଡ଼ିକ ମୁଁ ସେମ୍ ପ୍ରୋସେସ୍ରେ ଏମିତି ବାହାର କରି ନେଇଥିଲି। ଏବେ ଆମେ ତା'ର ଏଇ ଯେଉଁ ମୋଟା ପାର୍ଟଟିକୁ ଆମେ କାଢ଼ିଦେବା। ପତ୍ରକୁ ପଛପଟୁ ଏମିତି ନଟେଇ ଦେବା। ତାର ଯେଉଁ ମୋଟା ପାର୍ଟ ଗୁଡ଼ିକ ଅଛି, ତାକୁ ଏମିତି ଦେଖିପାରୁଥିବେ, ମୁଁ ଯେମିତି କାଟୁଛି ସେମିତି ହିଁ ଆପଣମାନେ କାଟି ନେବେ। ପ୍ରଥମେ ଗୋଟେ କଡ଼େଇ ନେବା। କଡ଼େଇରେ କିଛି ପାଣି ଦେଇଦେବା। ପାଣିଟି ଉଷୁମ ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ପାଣିଟି ଆମର ଉଷୁମ ହୋଇଯାଇଛି। ଏବେ ଆମେ ବନ୍ଧାକୋବିର ଛଡ଼େଇକି ଯେଉଁ ପତ୍ର ସବୁ ରଖିଥିଲେ, ସବୁତକ ପତ୍ର ଆମେ ଦେଇଦେବା। ଦେଖିପାରୁଥିବେ, ପୁରା କଞ୍ଚା ଅଛି ପତ୍ର, ସେ ପାଇଁ ଟିକେ କଡ଼େଇରେ ଜାଗା ନହେଲା ଭଳିଆ ଲାଗୁଛି। ବାକି ଟିକେ ଗୋଟେ ବାମ୍ଫ ପଳେଇ ଆସିଲେ ସେ ଅଟୋମେଟିକ୍ ସବୁତକ ପୁରା ମଉଳିଯିବ। ଆହୁରି ମଧ୍ୟ ଦେଲେ ପତ୍ର ଆହୁରି ବି ଧରିବ। ଦେଖିପାରୁଥିବେ, ଆମେ ଗୋଟେ ବାମ୍ଫ ବୁଲି ଆସିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଏବେ ଦେଖନ୍ତୁ, ପତ୍ର ଗୁଡ଼ିକ ସବୁ ପୁରା ମଉଳି ଆସିଲାଣି। ତାକୁ ବେଶୀ ସିଝେଇବେନି, ଜଷ୍ଟ ଗୋଟେ ବାମ୍ଫ ବୁଲି ଆସିଲେ ଆମେ ତାକୁ କାଢ଼ି ନେବା। ସବୁ ପତ୍ର ସିଝିଲା ପରେ ମୁଁ ଏମିତି ଗୋଟେ ଥାଳିକୁ କାଢ଼ି ନେଇଯାଇଛି। ଏବେ ଆମେ ଦେଖିନେବା ତା'ର ଷ୍ଟଫିଂ ପାଇଁ କ'ଣ ସବୁ ସାମଗ୍ରୀ ଲାଗୁଛି। ପ୍ରଥମେ ବନ୍ଧାକୋବିକୁ ଭଲ ଭାବେ କାଟିକି ତାକୁ ଧୋଇକି ଆପଣମାନେ ନେବେ। ତାପରେ କିଛି ଗାଜରକୁ ମୁଁ ଗ୍ରେଟ୍ କରିକି ନେଇଛି, ଦେଖିପାରୁଥିବେ। କିଛି ଗ୍ରୀନ୍ ମଟରକୁ ମଧ୍ୟ ନେଇଛି, ଦେଖିପାରୁଥିବେ। ଏଠି କିଛି କଞ୍ଚା ଲଙ୍କାକୁ ମୁଁ ଏମିତି କାଟିକି ଚୁନା ଚୁନା କରିକି ନେଇଛି। କିଛି ଅଦାକୁ ମଧ୍ୟ ଗ୍ରେଟ୍ କରିକି ନେଇଛି। ଆଳୁକୁ ମଧ୍ୟ ସିଝେଇକି ନେଇଛି। ଆଳୁଟିକୁ ଆମେ ଚକଟି ନେବା। ଆଉ ଚାଟ୍ ମସଲାଟା ଦେଇଛି ଟିକେ ଫ୍ଲେଭର୍ ଆଉ ଟିକେ ଭଲ ଆସିବା ପାଇଁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ରେଡ଼୍ ଚିଲି ପାଉଡ଼ର ଦେବା, ଏଇଟା ବିଲକୁଲ ଅପସନାଲ୍ ଅଛି। ଆଉ କିଛି ହଳଦୀ ପାଉଡ଼ର ଦେବା। ଭଲ ଭାବେ ନୋଟ୍ସ କରି ନିଅନ୍ତୁ ସାମଗ୍ରୀ ଗୁଡ଼ିକ। ଆଉ କିଛି ତେଲ ନେବା ଛାଣିବା ପାଇଁ। ଏବେ ଆମେ କଡ଼େଇ ବସେଇବା। କଡ଼େଇ ଭଲ ଭାବେ ତାତିଗଲାଣି। ଏବେ ଆମେ କିଛି ତେଲ ଦେଇଦେବା। ତେଲଟି ଦେଇକି ଟିକେ ୱେଟ୍ କରିବା ତାତିଲା ପର୍ଯ୍ୟନ୍ତ। ତେଲଟି ଅଲରେଡ଼ି ଆମର ତାତି ଯାଇଛି। ଏବେ କିଛି ଜିରା ଦେଇଦେବା। ଜିରାଟି ଫୁଟିଲେ ଆମେ ତାପରେ କଞ୍ଚା ଲଙ୍କା ଦେବା। ଦେଖିପାରୁଥିବେ, କଞ୍ଚା ଲଙ୍କା, ଅଦାକୁ ଗ୍ରେଟ୍ କରିକି ରଖିଥିଲେ ଅଦାକୁ ମଧ୍ୟ ଦେଇଦେଇଛି। ତାକୁ ଟିକେ ଭଲ ଭାବେ ଆମେ ଏମିତି ଗୋଳେଇ ନେବା। ତାପରେ ଆମେ କଟା ହୋଇଥିବା ବନ୍ଧାକୋବିକି ଦେଇଦେବା। ତାକୁ ଟିକେ ଭଲ ଭାବେ ଆମେ ଏମିତି ଗୋଳେଇ ନେବା। ଦେଖିପାରୁଥିବେ। ତାପରେ ଆମେ ଗ୍ରୀନ୍ ମଟର ଦେଇଦେବା। କଦ୍ଦୁକସ କରିକି ରଖିଥିଲେ ଗାଜରକୁ ତାକୁ ଦେଇଦେବା। ତାକୁ ଦେଇକି ଟିକେ ଭଲ ଭାବେ ଆମେ ଗୋଳେଇ ନେବା। ତାପରେ ଆମେ ଟିକେ ଲୁଣ ଦେଇଦେବା, ଟିକେ ଭଲ ଭାବେ ସିଝିବା ପାଇଁ ଅଳ୍ପ କିଛି ଲୁଣ ଦେଇନେବା। ଦେଇକି ତାକୁ ଟିକେ ଗୋଳେଇକି ଢାଙ୍କି ନେବା କିଛି ସମୟ ପାଇଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଏବେ ଆମେ ଲିଡ୍ଟିକୁ କାଢ଼ିକି ଚେକ୍ କରିନେବା।
ହେଇ ଆସିଲାଣି ଅଲରେଡ଼ି ଆମର ଷ୍ଟଫିଂ ଗୁଡ଼ିକ। ଆଳୁକୁ ମୁଁ ଚକଟି ଦେଇଥିଲି, ଚକଟା ଆଳୁକୁ ଆମେ ଦେଇଦେବା। ଏଇ ଟାଇମ୍ରେ ଦେଇଦେବେ, ପୁରା ଫାଷ୍ଟରୁ ଦେବେନି। ଜଷ୍ଟ ଆମର ଷ୍ଟଫିଂ ଗୁଡ଼ିକ ହେଇ ଆସିଥିବ, ତାପରେ ଆମେ ଆଳୁ ତ ସିଝି ଯାଇଥିଲା, ଅଳ୍ପ ଟିକେ ଖାଲି ମ୍ୟାସ୍ କରିବା ପାଇଁ ତାକୁ ଆମେ ଦେଇଦେବା। ଦେଇକି ତାକୁ ଟିକେ ଭଲ ଭାବେ ଆମେ ଗୋଳେଇ ନେବା। ମୋର ଭିଡ଼ିଓ ଗୁଡ଼ିକ ଆପଣମାନେ ବିନା ସ୍କିପ୍ରେ ଦେଖନ୍ତୁ, ଆମର ଛୋଟ ଛୋଟ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ। ଏବେ ଆମେ ଚାଟ୍ ମସଲା ଦେଇଦେବା ଆଉ ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ। ଏବେ ଆମେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ଦେଇଦେବା। ଦେଇକି ତାକୁ ଟିକେ ଭଲ ଭାବେ ଆମେ ଏମିତି ଗୋଳେଇ ନେବା। ଆପଣମାନେ କୋଭିଡ଼ ସିଚୁଏସନ୍ରେ ସବୁ ଜିନିଷ ଘରେ ବନେଇକି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଯେଉଁ ଜିନିଷ ବି ଆପଣମାନେ ବାହାରୁ କିଣିକି ଆଣୁଛନ୍ତି, ପ୍ରଥମେ ତାକୁ ସାନିଟାଇଜ୍ କରନ୍ତୁ, ତାପରେ ଘରକୁ ଆଲାଉ କରନ୍ତୁ। ତାପରେ ଆମେ ଏ ଷ୍ଟେଜ୍ରେ ଧନିଆ ପତ୍ର ଦେଇଦେବା। ଦେଇଦେଇକି ଭଲ ଭାବେ ତାକୁ ଆମେ ଗୋଳେଇ ନେବା। ରୋଷେଇ କରିବା ପୂର୍ବରୁ ଭଲ ଭାବେ ହାତ ଧୋଇବେ, ବାରମ୍ବାର ହାତକୁ ଧୋଉଥିବେ। ଏବେ ଆମର ଷ୍ଟଫିଂ ରେଡ଼ି। ଆମେ ଏବେ କାଢ଼ି ନେବା ତାକୁ ଗୋଟେ ବାଉଲକୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଷ୍ଟଫିଂ ଗୁଡ଼ିକ। ଏବେ ଷ୍ଟଫିଂକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଇଯାଇଛି। ଏବେ ଆମେ ବେଟର ପ୍ରସ୍ତୁତ କରିବା। ବେଟର ପାଇଁ ପ୍ରଥମେ ମୁଁ 1.5 କପ୍ ବେସନ ନେଇଯାଇଛି। ଦେଖିପାରୁଥିବେ, ଏଠି ମୁଁ ଲୁଣ ଜଷ୍ଟ ଅଳ୍ପ ନେଇଛି, କାରଣ ମୁଁ ଷ୍ଟଫିଂରେ ଅଧିକ ଲୁଣ ଦେଇଦେଇଥିଲି, ସେ ପାଇଁ ଏଇଠି ଟିକେ କମ୍ ଲୁଣ ଦେଇକି ତାକୁ ଆଡ଼ଜଷ୍ଟ କଲି। ଏଠି କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ପାଣି ଦେବା। ଆଟ୍ ଏ ଟାଇମ୍ ଏକାଥରେ ପାଣି ଦେବେନି, ଧୀରେ ଧୀରେ କରିକି ପାଣି ଦେଉଥିବେ। ଅଳ୍ପ ପାଣି ଦେବା, ପ୍ରଥମେ ଗୋଳେଇ ନେବା, ତାପରେ ପୁଣି କିଛି ପାଣି ଦେବା। ବେଟରଟିକୁ ପୁରା ବହଳିଆ କରିବେନି କିମ୍ବା ପୁରା ପାଣିଆ କରିବେନି, ମିଡ଼ିୟମର ରଖିବେ। ଦେଖିପାରୁଥିବେ, ତାର ସବୁ ବିଣ୍ଡା ଗୁଡ଼ିକ ଯେମିତି ପୁରା ଭାଙ୍ଗିଯିବ, ସେଇ ଟାଇପ୍ର ଆପଣମାନେ ଗୋଳେଇବେ। ଭଲ ଭାବେ ଗୋଳେଇ ନେବେ। ଏବେ ଆମର ବେଟର ରେଡ଼ି। ଦେଖିପାରୁଥିବେ ବେଟରର ଥିକନେସ୍ କେତିକି ରହିଛି। ଏମିତି ହିଁ ରହିବା ଦରକାର ବେଟରର ଥିକନେସ୍ଟି। ବନ୍ଧାକୋବି ପତ୍ର ସ୍ନାକ୍ସର ରେସିପିଟି ପାଇଁ ଏଇ ଷ୍ଟେପ୍ଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଷ୍ଟେପ୍ଟି। ବନ୍ଧାକୋବି ପତ୍ର ଉପରେ ଆମେ ଷ୍ଟଫିଂ ଗୁଡ଼ିକ ଦେବା। ଭଲ ଭାବେ ବେଶୀ କରି ଟିକେ ଷ୍ଟଫିଂ ଗୁଡ଼ିକ ଦେବେ, କମ୍ କରିବେନି। ଦେଇକି ଏମିତି ତାକୁ ଆମେ ଲମ୍ବାର ଷ୍ଟଫିଂ ଗୁଡ଼ିକ ସବୁ ଏମିତି ଦେଇଦେବା। ତାପରେ ଆମେ ତାକୁ ଏମିତି ରୋଲ୍ ଭଳିଆ କରିନେବା। ଦେଖିପାରୁଥିବେ ରୋଲ୍ଟି କେତେ ସୁନ୍ଦର ଭାବରେ ହେଇଯାଉଛି, କାରଣ ଆମେ ପତ୍ର ଗୁଡ଼ିକ ସବୁ ବଏଲ୍ କରି ନେଇଯାଇଥିଲେ। ଆରାମସେ ରୋଲ୍ଟି ହେଇଯାଉଛି। କେତେ ସୁନ୍ଦର ଭାବରେ ହେଇଗଲା, କେତେ ଇଜିଲି। ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖେଇଛି। ଦେଖିପାରୁଥିବେ, ଷ୍ଟଫିଂ ଗୁଡ଼ିକ ଏମିତି ହିଁ ଆପଣମାନେ ଦେବେ। ରୋଲ୍ କେତେ ଇଜିଲି ହେଇଯାଉଛି, ଭଲ ଭାବେ ଦେଖୁଥିବେ। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକ ଏମିତି ବନେଇ ନେବା। ଦେଖିପାରୁଥିବେ, ସବୁ ରୋଲ୍ସ ଗୁଡ଼ିକ ମୁଁ ସେମ୍ ପ୍ରୋସେସ୍ରେ ବନେଇ ନେଇଛି। କେତେ ସୁନ୍ଦର ଦେଖାଯାଉଛି ରୋଲ୍ସ ଗୁଡ଼ିକ। ଏବେ ଆମେ ତେଲ କଡ଼େଇ ବସେଇବା। ଏବେ ଆମେ ବେଟରଟିରେ ଏମିତି ବନ୍ଧାକୋବି ରୋଲ୍ସ ଗୁଡ଼ିକ ଭଲ ଭାବେ ଏମିତି ବୁଡ଼େଇ ନେବା। ଦେଖିପାରୁଥିବେ, ଭଲ ଭାବେ ଏମିତି ତାକୁ କୋଟ୍ କରି ନେବେ। ତେଲ କଡ଼େଇ ଅଲରେଡ଼ି ତାତି ଯାଇଥିଲା। ମୁଁ ସବୁ ରୋଲ୍ସ ଗୁଡ଼ିକ ଏମିତି ଦେଇଦେଉଛି। ଦେଖିପାରୁଥିବେ, ସବୁ ରୋଲ୍ସ ଗୁଡ଼ିକ ଦେଇକି ଆମେ କିଛି ସମୟ ଟିକେ ୱେଟ୍ କରିନେବା। ତାପରେ ତାକୁ ଆମେ ଏପଟ ସେପଟ ଟିକେ କରିନେବା। ଏବେ ଆମେ ତାକୁ ଟିକେ ଏପଟ ସେପଟ କରିନେବା। ଦେଖିପାରୁଥିବେ, ପଛପଟଟି ହେଇ ଆସିଲାଣି। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକ ଏମିତି ଏପଟ ସେପଟ ଟିକେ କରିନେବା। ସବୁଗୁଡ଼ିକ ମୁଁ ଏମିତି ଏପଟ ସେପଟ କରି ନେଇଯାଇଛି। ଫାଇନାଲି ଆମର ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ନେଇଯିବା ଏବେ। ଫାଇନାଲି ପ୍ରସ୍ତୁତ ହୋଇଯାଇଛି ଆମର ବନ୍ଧାକୋବିର ଏହି ନୂଆ ସ୍ନାକ୍ସଟି। ଆପଣମାନେ ନିହାତି ଭାବରେ ଏହିଭଳି ପ୍ରୋସେସ୍ରେ ତିଆରି କରନ୍ତୁ। ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।